ଆଜିର ଯୁବପିଢ଼ି କିଶୋର ବୟସରୁ ଲଭକୁ ନେଇ ବହୁତ ଏକ୍ସାଇଟେଡ୍ ରହୁଥିବାର ଦେଖିବା ପାଇଁ ମିଳୁଛି। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବୟଫ୍ରେଣ୍ଡ ଓ ଗାର୍ଲଫ୍ରେଣ୍ଡର କେତେ ଆବଶ୍ୟକତା, ଆଉ ଛାତ୍ରଛାତ୍ରୀ ଜୀବନରୁ ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବାଛିବାକୁ ନେଇ କ'ଣ ରହିଛି ମହିଳାଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ। ଏନେଇ ଆମ ପ୍ରତିନିଧି ଦିଲ୍ଲୀପ ଶଙ୍କର ବେହେରା ପହଞ୍ଚିଥିଲେ ଯାଜପୁର ବ୍ଲକର ବାବା ଏଚ୍ କେ ଦାସ କଲେଜରେ, ଆଉ ଲଭକୁ ନେଇ କରିଥିଲେ କିଛି ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେମାନଙ୍କର ମନର କଥା।
ଗୋଟେ ମହିଳା ପାଇଁ ବୟଫ୍ରେଣ୍ଡର ଆବଶ୍ୟକତା କେତେ ଜରୁରୀ, ୟାକୁ ନେଇ ସମାଜରେ ଅନେକ ପ୍ରଶ୍ନ ବି ଠିଆ ହେଇଛି। ତ ଆମେ ସିଧାସଳଖ କଥା ହେବା, ଯେଉଁ ଛାତ୍ରଛାତ୍ରୀମାନେ ଆମ ସହିତ ଅଛନ୍ତି ତାଙ୍କ ସହିତ କଥା ହେବା, କ'ଣ ରହିଛି ପ୍ରେମକୁ ନେଇ ତାଙ୍କର ପ୍ରତିକ୍ରିୟା। ଆଉ ଭଉଣୀ, ପ୍ରଥମେ ଏଏନ୍ଆଇ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ପ୍ରିୟମ୍ବଦା ଓଝା। ମୁଁ ବାବା ହରେକୃଷ୍ଣ ଦାସ ମହାବିଦ୍ୟାଳୟରେ ପାଠ ପଢ଼ୁଛି।
କ'ଣ କହିବେ, ପ୍ରେମ ପାଇଁ ଗୋଟେ ନିହାତି ବୟଫ୍ରେଣ୍ଡର ଆବଶ୍ୟକତା ନିହାତି ଜରୁରୀ?
ମୋ ମତରେ ତ ବିଲକୁଲ ବି ଦରକାର ନାହିଁ। କାରଣ ବୟଫ୍ରେଣ୍ଡ ଦରକାର କ'ଣ ଅଛି? ଆମ ଘରେ ଆମର ବାପା ଅଛନ୍ତି, ଭାଇ ଅଛନ୍ତି, ସେମାନେ ଆମକୁ ସୁରକ୍ଷା ଦେଇପାରିବେ। ଏଭଳିଆ ଇଏରେ ଆମର କ'ଣ ବୟଫ୍ରେଣ୍ଡଟା କ'ଣ ଦରକାର? ସେମାନେ ତ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ସିଏ ଆମକୁ ବିବାହ ବି କରେଇବେ, ତାହେଲେ ଆମେ ବୟଫ୍ରେଣ୍ଡ ରଖିବା କାହିଁକି, କ'ଣ ପାଇଁ?
ଯଦି ଦେଖିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଝିଅମାନେ ରହିଲେ, ସେମାନେ ନିଜେ ଯେତେବେଳେ ଆସୁଛନ୍ତି, କଲେଜ ଆସୁଛନ୍ତି ବା ବାହାରକୁ ବାହାରୁଛନ୍ତି, ସେତେବେଳେ କେତେ ସୁରକ୍ଷିତ ମନେ କରୁଛନ୍ତି ନିଜକୁ?
ସତ କହିବାକୁ ଗଲେ ତ ସୁରକ୍ଷିତ ମନେ କରୁନାହାନ୍ତି। କାରଣ ଏ ପୁଅ ପିଲା ସମାଜ ହିଁ ତାଙ୍କୁ ସୁରକ୍ଷା ଦେଉନାହାନ୍ତି ବି। ନିଜେ ଯେତେବେଳେ ଚାହିଁବ ତ ସମାଜ ସୁଧୁରିବ, ନ ଚାହିଁଲେ ସମାଜ ବି ସୁଧୁରିବ ନାହିଁ।
ଯାହା ଦେଖୁଥିଲେ ଯେ ନିଜର ମାନସିକତା ଯେତେବେଳେ ବଦଳିବ ତାହେଲେ ସମାଜ ବଦଳିବ ବୋଲି ଯେଉଁ କଥା ରଖୁଥିଲେ ଭଉଣୀ। ତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କଲେଜ ଆସୁଛନ୍ତି, ଆପଣ କେତେ ନିଜକୁ ସୁରକ୍ଷିତ ମନେ ରଖୁଛନ୍ତି?
ସୁରକ୍ଷା ମନେ କରିବାକୁ ଦେଉଛନ୍ତି ହିଁ କୁଆଡ଼େ ପୁଅ ପିଲାମାନେ। ପୁଅ ପିଲା ତ ଘରୁ ବାହାରକୁ ବାହାରିଲେ ହିଁ ପୁଅ ପିଲାମାନଙ୍କର କମେଣ୍ଟ ଆଉ ସେମାନଙ୍କ ଲାଇନ୍ ମାରିବା, ଏସବୁଥିର ଶିକାର ହେବାକୁ ପଡ଼ୁଛି। ତ ସୁରକ୍ଷା ଭାବିବୁ କେମିତି ନିଜକୁ? ତ ସୁରକ୍ଷା ହିଁ ଭାବି ହେଉନି। ଜଣେ ଝିଅ ଯଦି ଚାହୁଁଛି ବି ନିଜକୁ ସୁରକ୍ଷା ଭାବିବା ପାଇଁ, ତ ପୁଅ ପିଲାମାନେ ତାଙ୍କୁ ଭାବିବାକୁ ହିଁ ଦେଉନାହାନ୍ତି। ସବୁ ପୁଅ ପିଲା ତାଙ୍କୁ, କିଛି ପୁଅ ପିଲା ଅଛନ୍ତି ତାଙ୍କୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ଆଉ କିଛି ପୁଅ ପିଲା ଅଛନ୍ତି ଭଲ ଦୃଷ୍ଟିରେ ଦେଖୁଛନ୍ତି। କିନ୍ତୁ ଝିଅ ପିଲା ସବୁ ପୁଅ ପିଲାମାନଙ୍କୁ ହିଁ ମାନେ ଭାବୁଛନ୍ତି ତା ପାଖରେ ଠିଆ ହେବା କଥା ନୁହେଁ, ତା ପାଖରେ ଯାଇ ବି ସୁରକ୍ଷା ଭାବିଥାନ୍ତେ। ଏଇ କଟକରେ ଯେଉଁ କେସ୍ ହେଇଛି, ତା ପରଠୁ ଝିଅ ପିଲାଙ୍କର ଆଶା ଭରସା ସବୁ କିଛି ପୁଅ ପିଲାମାନେ ଭାଙ୍ଗି ଦେଇଛନ୍ତି।
ଯାହା ଦେଖୁଥିଲେ ଯେ ମହିଳାମାନଙ୍କ ଭିତରେ ଯେଉଁଭଳି ପ୍ରତିକ୍ରିୟା ରହିଛି ଯେ ସେମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି ସେ ନିଜକୁ ସୁରକ୍ଷିତ ମନେ କରିପାରୁନାହାନ୍ତି। ତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଝିଅ, ତୁମ ନାଁ କ'ଣ?
ସୋନାଲି ରଣା।
କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଯେ ପ୍ରେମ ସମ୍ପର୍କ, ଯେଉଁ ବୟଫ୍ରେଣ୍ଡର ଆବଶ୍ୟକତା କେତେ ଜରୁରୀ ଗୋଟେ ନାରୀ ପାଇଁ, ଗୋଟେ ଛାତ୍ର?
ମୁଁ ତ କହିବି ଜମା ବି ଜରୁରୀ ନୁହଁ। କାରଣ ଆମ ଘରେ ଆମ ବାପା ମା, ଭାଇ ଭଉଣୀ ସମସ୍ତେ ଅଛନ୍ତି। ସମସ୍ତେ ଆମକୁ ଭଲ ପାଇବା ଦେଇକି ବଡ଼ କରିଛନ୍ତି, ପାଠ ବି ପଢ଼େଇଛନ୍ତି। ଯଦି ଆମେ ତାଙ୍କ ଉପରେ ଭରସା କରିକି ପାଠ ପଢ଼ିବା ତ ବଣ ମଣିଷ ହେଇପାରିବା। ଯଦି ଆମକୁ ବୟଫ୍ରେଣ୍ଡ ଦରକାର ଅଛି, ଆମ ବାପା ମା ତ ଆମକୁ ବଡ଼ କରିଛନ୍ତି ନା, ତ ବଡ଼ କରିଛନ୍ତି ଯେତେବେଳେ ବାହା ବି ଦେବେ ନା, ତ ଆମେ ବୟଫ୍ରେଣ୍ଡ କାହିଁକି ରଖିବା? ବୟଫ୍ରେଣ୍ଡକୁ ଭଲ ପାଇବା ବି କାହିଁକି? ପ୍ରେମ ଉପରେ ଆମର ଟୋଟାଲ ବି ଭରସା ନାହିଁ। କଟକରେ ଯେଉଁ ଘଟଣା ହେଇଛି ତାପରେ ଆମର ପ୍ରେମ ଉପରେ ଜମା ବି ଭରସା ନାହିଁ।
ଯାହା ଦେଖୁଥିଲେ ଯେ ବୟଫ୍ରେଣ୍ଡ କରିବା ନିହାତି ଆବଶ୍ୟକ ନାହିଁ। ସେମାନଙ୍କର ବାପା ମା ତାଙ୍କର ଉଜ୍ଜଳ ଭବିଷ୍ୟତର ଆଶାରେ ବସିଛନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସେମାନେ କଲେଜକୁ ପଠାଉଛନ୍ତି ପାଠ ପଢ଼ିବା ପାଇଁ। ତ ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କ ସହିତ ସିଧାସଳଖ କଥା ହେବା। ତମ ନାଁଟା କହିବେ?
ଉମାଶଙ୍କର ପଣ୍ଡା।
ଯେଉଁ କଥା ଭଉଣୀ ରଖୁଥିଲେ ଯେ ଯେତେବେଳେ ଗୋଟେ ଛାତ୍ରୀ ହେଉ ବା ଜଣେ ମହିଳା ଘରୁ ବାହାରୁଛି, ସେତେବେଳେ ତାକୁ ବହୁତ ନିର୍ଯାତନା ଶିକାର ହେବାକୁ ପଡ଼ୁଛି, ରାସ୍ତାରେ କମେଣ୍ଟ ମଧ୍ୟ ତାକୁ ଖାଇବାକୁ ପଡ଼ୁଛି। ତ କମେଣ୍ଟ କାହିଁକି ମାରିବା?
କମେଣ୍ଟ ମାରିବାର କିଛି ଆବଶ୍ୟକତା ନାହିଁ। ଆମେ ନିଜେ ଜାଣିବା ଦରକାର, ଆମ ଘରେ ବି ଜଣେ ଭଉଣୀ ଅଛନ୍ତି, ଆମେ ବି ଆମ ଘରେ ଜଣେ ଭଉଣୀ ଅଛନ୍ତି। ଆମେ ଧର ତାଙ୍କୁ କମେଣ୍ଟ ମାରିଲେ, ଗୋଟେ ଝିଅକୁ କମେଣ୍ଟ ମାରିଲେ ଆମେ, ସିଏ ଯାଇକି ତାଙ୍କ ଘରେ କିଛି କହିପାରିବନି। କାରଣ ସିଏ କହିଲେ ତାରି ଉପରେ ନିଜ କ୍ଷତି, ତା ପାଠପଢ଼ା ବନ୍ଦ ହେଇଯିବ, ସିଏ କିଛି କରିପାରିବନି। ମୁଁ ଧର ଗୋଟେ ପୁଅଟେ, ମୁଁ ଧର ଗୋଟେ ଝିଅକୁ କମେଣ୍ଟ ମାରିଲି, ସେ ଝିଅ ଯାଇକି ଘରେ କହିପାରିବନି, ସେ ତା ପାଠପଢ଼ା ବନ୍ଦ ହେଇଯିବ। କି ସିଏ ଗୋଟେ କ'ଣ ଉନ୍ନତି କରିବା ପାଇଁ ଚାହିଁଥିଲେ ଆମେ ତାକୁ କିଛି କରେଇ ଦେଉନାହାନ୍ତି।
ସେଇ ଜାଗାରେ କ'ଣ କରିବା ଦରକାର? ଆମର ମାନସିକତା କ'ଣ ରହିବା ଦରକାର?
ମାନସିକତା ରହିବା ଦରକାର, ଆମେ ନିଜେ ନିଜେ ବଦଳିଲେ ଦୁନିଆ ବଦଳିବ।
ଯାହା କହୁଥିଲେ ଯେ ନିଜେ ବଦଳିଲେ, ନିଜର ମାନସିକତା ବଦଳାଇଲେ ଗୋଟେ ସୁସ୍ଥ ସମାଜ ଆମେ ଦେଖିପାରିବା। ଯାଜପୁର ବିଞ୍ଝାରପୁରରୁ ଦିଲୀପ ଶଙ୍କର ବେହେରା, ANI ଖବର ଓଡ଼ିଶା।